ବଦଳିବ ଦିଲ୍ଲୀର ନାଁ। ଇତିହାସରେ ପ୍ରଥମ ଥର ରାଜଧାନୀର ନାମକୁ କରାଯିବ ପରିବର୍ତ୍ତନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆସିଲା ଚିଠି। ତୁରନ୍ତ ହେବ ଦିଲ୍ଲୀର ନାମ ପରିବର୍ତ୍ତନ। ହଟିବ ଇଂରାଜୀ ନାଁ, ବାଜିବ ସ୍ୱଦେଶୀ ମୋହର। ହଁ ଦର୍ଶକ ବନ୍ଧୁ, ବଦଳିବ ରାଜଧାନୀର ପରିଚୟ, ହଟିବ ଇଂରାଜୀ ନାଁ, ବାଜିବ ସ୍ୱଦେଶୀ ମୋହର। ଏନେଇ ଦେଶର ରାଜନୀତି ଏବେ ସରଗରମ ରହିଛି। ଦାବି ଉଠିଛି, ତେଜିଛି ପ୍ରତିବାଦର ସ୍ୱର। ଶତାବ୍ଦୀ ଶତାବ୍ଦୀର ପୋଥି ଖୋଲୁଛି ଆଉ କଡ଼ ଲେଉଟାଉଛି ଇତିହାସର ପୃଷ୍ଠା। ହଁ ଆଜ୍ଞା, ନୂଆ ନାଁ ନେଇ ଆସିବ ଆମ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। ଏନେଇ ଦେଶର ରାଜନୀତିରେ ଶୁଭିଲାଣି ପରିବର୍ତ୍ତନର ଦାବି। ନୂଆ ପରିଚୟ ପାଇବ ରାଜଧାନୀ ଦିଲ୍ଲୀ, ଇଂରାଜୀ ନାଁ ହେବ ପରିବର୍ତ୍ତନ। ଏନେଇ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଜୟ ଗୋଏଲ। ଦର୍ଶକ ବନ୍ଧୁ, ନଭେମ୍ବର 1 ତାରିଖରେ ଦିଲ୍ଲୀ ସରକାର ଏକ ନୂତନ ସରକାରୀ ଲୋଗୋ ପ୍ରକାଶ କରିବାକୁ ଦାବି କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ରାଜଧାନୀର ଇଂରାଜୀ ନାଁ ଡେଲିକୁ ଦିଲ୍ଲୀ କରିବାକୁ ଦାବି କରିଛନ୍ତି ବିଜୟ ଗୋଏଲ। ତାଙ୍କ ଦାବି ସହ ଲେଉଟିଛି ଦିଲ୍ଲୀର ଇତିହାସ ପୃଷ୍ଠା। 1100 ଶତାବ୍ଦୀରେ ଦିଲ୍ଲୀକୁ ଦିଲ୍ଲୀ କୁହାଯାଉଥିଲା, ଯାହାପରେ ପାରସ୍ୟରେ ଦେହେଲି କରାଯାଇଥିବା କଥା ସେ ଉଠାଇଛନ୍ତି। ଏପରିକି ବ୍ରିଟିଶ ଶାସନ ସମୟରେ ଏହାକୁ ଡେଲି କରିଦିଆଯାଇଥିଲା ବୋଲି ସେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ସେ ଆହୁରି କହିଛନ୍ତି ଯେ ମହାଭାରତ ସମୟରେ ଏହାର ନାଁ ଇନ୍ଦ୍ରପ୍ରସ୍ଥ ଥିଲା ବୋଲି ଆମ ପୁରାଣ ଶାସ୍ତ୍ର କହୁଛି। ତେଣୁ ଏହି ଆଧାରରେ କିଛି ଲୋକ ଦିଲ୍ଲୀର ନାମ ପରିବର୍ତ୍ତନ କରି ଇନ୍ଦ୍ରପ୍ରସ୍ଥ କରିବାକୁ ମଧ୍ୟ ଦାବି କରିଛନ୍ତି। ସେ ଚିଠିରେ ଏହା ମଧ୍ୟ ଲେଖିଛନ୍ତି ଯେ ଦିଲ୍ଲୀର ମୂଳ ନାଁ ସଂସ୍କୃତ ଶବ୍ଦ ଦିଲ୍ଲୀକାରୁ ଆସିଛି। ଐତିହାସିକ ଗ୍ରନ୍ଥ, ପାରସ୍ୟ ଇତିହାସ ଏବଂ ପରିବ୍ରାଜକଙ୍କ ଉଲ୍ଲେଖରେ ମଧ୍ୟ ଏହା ସବୁବେଳେ ଦିଲ୍ଲୀ ଭାବରେ ଉଚ୍ଚାରଣ ହୋଇଛି। ଏପରିକି ସ୍ଥାନୀୟ ଲୋକମାନେ ଶତାବ୍ଦୀ ଶତାବ୍ଦୀ ଧରି ଦିଲ୍ଲୀ କହୁଛନ୍ତି ଏବଂ ଏହି ନାଁ କବିତା, ଲୋକଗୀତ ଏବଂ ସାହିତ୍ୟରେ ମଧ୍ୟ ବ୍ୟବହୃତ ହୁଏ ବୋଲି ଦାବି କରିଛନ୍ତି ଗୋଏଲ। ଆଜିର ଟେକ୍ନୋଲୋଜି ଯୁଗରେ ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ପରି ନାଁ ପରିବର୍ତ୍ତନ କରିବାରେ ଆର୍ଥିକ କିମ୍ବା ବୈଷୟିକ ଅସୁବିଧା ଏକ ବଡ଼ ପ୍ରତିବନ୍ଧକ ନୁହେଁ। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଚାର କରିବାର ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ତେବେ ତାଙ୍କର ଏହି ଦାବି ରାଜଧାନୀ ଦିଲ୍ଲୀକୁ ନୂଆ ନାଁ ଦେଉଛି ନା ତାଙ୍କ ଦାବି ପ୍ରତିବାଦର ସ୍ୱର ଭିତରେ ଦବି ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.